ମୋର ଗୋଟିଏ ପ୍ରଶ୍ନ ହେଲା ଯେ ବାବୁ, ଯେତେବେଳେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଅଲଗା କଲ, ଭଲ ପାଠ ହବ ବୋଲିକିରି ଉତ୍କଳ ବିଶ୍ୱବିଦ୍ୟାଳୟକୁ ୩ଭାଗ କରାଗଲା, ସେତେବେଳେ ତ କେହି ବିରୋଧ କଲ ନାହିଁ। ମେଡିକାଲ ଗୁଡ଼ିକୁ ୩ଭାଗ କରାଗଲା, MKCG, SKCG ସବୁ ୩ଭାଗ ହେଲା, ତାକୁ ତ ବିରୋଧ କରାଗଲେ। RDC ଲେଭେଲରେ ତ ୩ଟା ରେଭେନ୍ୟୁ ଡିଭିଜନ ହେଲା, ସଦର୍ନ, ନର୍ଦର୍ନ ଏବଂ ସେଣ୍ଟ୍ରାଲ। ସେଇଟା ତେଣୁ ହାଇକୋର୍ଟର ଡିଭିଜନ ହେଲେ ଅସୁବିଧାଟା କ'ଣ ହଉଛି? ହାଇକୋର୍ଟର ଡିଭିଜନ ହେଲେ କିଛି ଅସୁବିଧା ହବାର ନାହିଁ। ହାଇକୋର୍ଟ ଡିଭିଜନ ହେଇଛି, ସବୁବେଳେ ହେଇଛି। ଛୋଟିଆ ରାଜ୍ୟ ପଣ୍ଡିଚେରୀରେ ମଧ୍ୟ ସର୍କିଟ ବେଞ୍ଚ ହେଇଛି। ତାମିଲନାଡୁର ଯୋଉ ମୁଖ୍ୟମନ୍ତ୍ରୀ ଥିଲେ ସେ ସମୟରେ ସୁଶ୍ରୀ ଜୟଲଳିତା, ସିଏ ଜବରଦସ୍ତ କଲେ ଏଇଠି ବେଞ୍ଚ ହବ, ବେଞ୍ଚ ହେଲା। ସେଇଭଳିଆ ଜବରଦସ୍ତିଆ ନିଷ୍ପତ୍ତି ନେଲା ଭଳି ଆଡମିନିଷ୍ଟ୍ରେଟର, ନିଷ୍ପତ୍ତି ନେଲା ଭଳି ବିଧାୟକ, ନିଷ୍ପତ୍ତି ନେଲା ଭଳି ମୁଖ୍ୟମନ୍ତ୍ରୀ ଆମର ନାହାନ୍ତି। ସେଇଟା ହଉଛି ଆମର ଦୁର୍ଭାଗ୍ୟ।
ଆଗାମୀ ପନ୍ଥା କ'ଣ ରହିବ? ଯେହେତୁ ବର୍ତ୍ତମାନ
ଆଗାମୀ ପନ୍ଥା ହେଲା ଏଇଆ, ଶୁଣନ୍ତୁ, ଆଗାମୀ ପନ୍ଥା ଏଇଆ ହେଲା, ମତେ ଭୋକ ହଉଛି, ମୁଁ ସବୁବେଳେ କହୁଛି ମତେ ଖାଇବାକୁ ଦିଅ, ଏବଂ ଖାଇବା ରେଡି ହେଲା, ଖାଇବାକୁ ପରସିଲା ବେଳେ ଯଦି କିଏ ତାକୁ ଡିଷ୍ଟର୍ବ କରେ, ଖାଇବାକୁ ପରସିଲା ବେଳେ ଯଦି ତାହିରେ କିଏ ଲୁଣ ପକାଏ, ତାହେଲେ ଆମେ ତାକୁ ଛାଡ଼ିବାର ନାହିଁ, ସିଏ ଯିଏ ହଉନାହିଁ। ଏପରିକି ସିଏ ଯଦି ମୁଖ୍ୟ ବିଚାରପତି ହେଇଥିବେ ମଧ୍ୟ, ସିଏ ମଧ୍ୟ ଯଦି ବିରୋଧ କରିବେ ବୋଇଲେ ଆମେ ତାଙ୍କୁ ବିରୋଧ କରିବୁ। ଯୋଉ 8 ମାସ ଯେମିତି ପୁରା ଜିଲ୍ଲା କଞ୍ଚି ପକା ହେଇଥିଲା, ମୁଁ କଞ୍ଚି ମାନେ ଗଞ୍ଜାମ ଭାଷାରେ କହିଥିଲି, ଯୋଉ ତାଲା ପକା ହେଇଥିଲା, ସମଗ୍ର ଜିଲ୍ଲାକୁ ପୁଣି ଥରେ ଅଚଳ କରିଦେବୁ। ସମଗ୍ର ଜିଲ୍ଲା ପୁଣି ଥରେ ନିଆଁରେ ଜଳିବ ଏବଂ ହାଇକୋର୍ଟ ବେଞ୍ଚ ଯଦି ନ ହବ ତାହେଲେ ଆମେ ଆତ୍ମାହୁତି ମଧ୍ୟ ଦେବା ପାଇଁ ପ୍ରସ୍ତୁତ ଅଛୁ।